ବଲାଙ୍ଗୀରରେ ଆଜିଠାରୁ ନୂଆ ଭେଣ୍ଡିଂଜୋନ୍‌ରେ ବିକ୍ରିବଟା ଆରମ୍ଭ। ସୁବିଧାରେ ଏବଂ ଗୋଟିଏ ସ୍ଥାନରେ ବିକ୍ରି କରିପାରିବେ 120ରୁ 130 ଜଣ ବ୍ୟବସାୟୀ। ଉଦ୍ଘାଟନୀ ଅବସରରେ ସ୍ଥାନୀୟ ବିଧାୟକ ନରସିଂହ ମିଶ୍ର ଓ ଜିଲ୍ଲାପାଳ କହିଛନ୍ତି, ଛୋଟ ବ୍ୟବସାୟୀ ବେଶ୍ ଉପକୃତ ହେବେ। ସେପଟେ ନିଜର ସ୍ଥାୟୀ ଠିକଣା ପାଇ ବେଶ୍ ଖୁସି ଅଛନ୍ତି ବ୍ୟବସାୟୀ।
ବଲାଙ୍ଗୀର ସହରର କଚେରୀ ଛକରେ ଉଦ୍ଘାଟିତ ହୋଇଛି ବହୁମୁଖୀ ଭେଣ୍ଡିଂ ଜୋନ୍। ବ୍ୟବସାୟୀଙ୍କ ଜୀବିକା ନିର୍ବାହ କରିବାର ଏକ ସ୍ଥାୟୀ ଠିକଣା ବୋଲି କହିଛନ୍ତି ବଲାଙ୍ଗୀର ବିଧାୟକ ନରସିଂହ ମିଶ୍ର। ଆଗରୁ ଠେଲାରେ ବ୍ୟବସାୟୀ ରାସ୍ତା କଡ଼ରେ ବିକ୍ରି କରୁଥିବା ବେଳେ ଅନେକ ସମସ୍ୟାର ସାମ୍ନା କରୁଥିଲେ। ଟ୍ରାଫିକ୍ ପୋଲିସ ଓ ସାଧାରଣ ଲୋକଙ୍କ ଆକ୍ରୋଶର ଶିକାର ବି ହେଉଥିଲେ। ହେଲେ ଜିଲ୍ଲା ଓ ପୌର ପ୍ରଶାସନ ପକ୍ଷରୁ ସେମାନଙ୍କୁ ଚିହ୍ନଟ କରି ଭେଣ୍ଡିଂ ଜୋନ୍‌ରେ ବିକ୍ରି ପାଇଁ ସୁବିଧା କରାଯାଇଥିବାରୁ ଛୋଟ ବ୍ୟବସାୟୀ ଏଥିରେ ଉପକୃତ ହେବେ ବୋଲି କହିଛନ୍ତି ସ୍ଥାନୀୟ ବିଧାୟକ।
ରାସ୍ତା ଉପରେ ବସିକରି ତାଙ୍କର ଜୀବନ ରକ୍ଷା କରିବା ପାଇଁ ବ୍ୟବସାୟ କରୁଥିଲେ, ଛୋଟିଆ ଛୋଟିଆ ବ୍ୟବସାୟ। ବର୍ତ୍ତମାନ ତାଙ୍କୁ ସବୁଦିନ ପାଇଁ, ଯେତେ ଦିନ ପର୍ଯ୍ୟନ୍ତ ସେମାନେ ସରକାରଙ୍କ ନିୟମ କାନୁନ ମାନିକରି ଚଳୁଥିବେ, ତାଙ୍କୁ ଥଇଥାନ କରାଯାଉଛି। ରାସ୍ତା ଉପରେ ଟ୍ରାଫିକ୍ ଜାମ୍ କରିବା ପାଇଁ ଆଉ କାହାକୁ ବସିବାକୁ ଦିଆଯିବ ନାହିଁ।
ପ୍ରାୟ 130 ଜଣ ଫଳ ଓ ମାଛ ବ୍ୟବସାୟୀଙ୍କୁ ଗୋଟିଏ ସ୍ଥାନରେ ବ୍ୟବସ୍ଥିତ ଢଙ୍ଗରେ ବେପାର କରିବା ପାଇଁ ସୁଯୋଗ ଆଣିଦେଇଛି ବଲାଙ୍ଗୀର ପୌର ପରିଷଦ। ଜିଲ୍ଲାପାଳ କହିଛନ୍ତି, ବ୍ୟବସାୟୀମାନେ ସ୍ଥାୟୀ ପରିଚୟ ପାଇବା ସହ ପିଇବା ପାଣି, ଆଲୋକ ବ୍ୟବସ୍ଥା ଓ ବର୍ଷାଜଳ ସଂରକ୍ଷଣ ବ୍ୟବସ୍ଥା କରାଯାଇଛି। ସେପଟେ ନିଜର ସ୍ଥାୟୀ ଠିକଣା ପାଇ ବେଶ୍ ଖୁସି ଅଛନ୍ତି ବ୍ୟବସାୟୀ।
ଦେବା ପାଇଁ ଆମର ଷ୍ଟ୍ରିଟ୍ ଭେଣ୍ଡର୍ସ ମାନଙ୍କୁ, ଷ୍ଟ୍ରିଟ୍ ଭେଣ୍ଡର ମାନଙ୍କର ଆସୋସିଏସନ୍ ଫର୍ମ କରିକି, ଯେହେତୁ ଫଳ ଦୋକାନୀ ମାନଙ୍କର ଗୋଟେ ଥିଲା ଏବଂ ମାଛ ମାଂସ ଦୋକାନୀ ମାନଙ୍କର ଥିଲା, ତାଙ୍କର ସହିତ ଡିସ୍କସନ୍ କରିକି ଆମେ ଏଟାକୁ ଡେଭଲପ୍ କରାଯାଇଛି।
ଆମେ ଫୁଟପାଥରେ ବସୁଥିଲୁ, ବହୁତ ପ୍ରକାର ହଇରାଣ ଅସୁବିଧା ହେଉଥିଲା ଆମକେ। ଏହା ଚିନ୍ ଯେ ବି ଆମକେ ସରକାର ସୁବିଧାଟେ କରିଦେଇଛେ, ବହୁତ ବଢ଼ିଆ କରିଦେଇଛେ। ଆର୍ ଏଇ ଜିନିଷର ଲାଗି ଆମେ ସବୁ ଖୁସିରେ ଅଛୁ, ଆର୍ ସମସ୍ତେ ଏଥିର୍ ଲାଗି ଖୁସି ଅଛୁ। ଆର୍ କିଛି ଆମକେ ଦରକାର ନାଇଁ, ଆମକେ ଏଇ ଜାଗାରେ ବହୁତ ଖୁସି ଆମେ।
ପୌରପାଳିକା ରାସ୍ତା କଡ଼ର ବ୍ୟବସାୟୀଙ୍କୁ ଗୋଟିଏ ସ୍ଥାୟୀ ଠିକଣା ଦେଇ ସହରକୁ ଟ୍ରାଫିକ୍ ଓ ପ୍ରଦୂଷଣ ମୁକ୍ତ ସହର ଗଢ଼ିବାର ପ୍ରୟାସ କରିଛି ପୌରପାଳିକା। ବଲାଙ୍ଗୀରରୁ ଚନ୍ଦ୍ରଭାନୁ ମରଣା, ନ୍ୟୁଜ୍ 18 ଓଡ଼ିଆ।